Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଗୋଟେ ଚିଠି ଆସିଛି, ଯେଉଁଥିରେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି। Recruitment of the post of the junior grade typist, data entry operator ମାନଙ୍କର ରିକ୍ରୁଟମେଣ୍ଟ ରହୁଛି। ଭିଡ଼ିଓ ଷ୍ଟାର୍ଟ କରିବା। କେତେ କ'ଣ ପୋଷ୍ଟ ଆସିଛି ଦେଖିବା, କେବେଠାରୁ ଆପ୍ଲାଏ ହେବ ଦେଖିବା, ଆପଣଙ୍କର କେତେ ସାଲେରୀ ମଧ୍ୟ ରହିବ ସେଟା ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍, ଜବ୍ ନୋଟିଫିକେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନରେ ଇନଭାଇଟ୍ ଦ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର 10ଟାରୁ 10 AM to 15, from 10 AM of the 15 ତାରିଖରୁ ନେଇକି 11/2/2026 ପର୍ଯ୍ୟନ୍ତ ଆପଣମାନଙ୍କ recruitment 28 post of the junior grade typist, data entry operator, court establishing the grade pay ଆପଣଙ୍କର କେତେ ରହିବ? 19,900ରୁ ନେଇକି ଆପଣଙ୍କର 62,200। Level 4 of the pay matrix scale, ORSP rule ଆପଣ 2017, ଯେଉଁଟାକି ଆପଣ the recruitment shall be conducted in accordance with the provision of the High Court of Odisha Appointment of Staff and Condition Service 2019। ତାହେଲେ ସେଇ କଣ୍ଡିସନ୍ ହେବ and amendment time to time ଯେଉଁଟା ହେଉଛି। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ୟୁଆର୍ରେ ଆପଣମାନଙ୍କର ଚାରିଟା, ଇନକ୍ଲୁଡ଼ିଂ ଗୋଟେ ଓମେନ୍, SEBC ଛଅଟା, ଦୁଇଟା ଓମେନ୍, ST ଆପଣମାନଙ୍କର 11ଟା, ଚାରିଟା ଓମେନ୍, SC ଆପଣଙ୍କର ସାତଟି, ଯେଉଁଟା 28ଟି ପୋଷ୍ଟ, PW ସେଥିରେ ଆପଣଙ୍କର ଦୁଇଟି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଆପଣମାନେ ରିଜର୍ଭ ରହିଛି। In case of non availability of the suitable women candidate belonging to the respective category, the unfilled vacancy of the category shall be filled by the eligible suitable candidate of the same category. ତାହେଲେ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପୁରା ହେବ। Exchange of the reservation between schedule caste and schedule tribe will not be considered. ତାହେଲେ ସେମାନଙ୍କୁ କରାଯିବ ନାହିଁ। The number of vacancy filled on the basis of recruitment is subject to the change of the court with the notice. ତାହେଲେ ଆପଣମାନଙ୍କର ହେବ ଯାହା ଯାହା ଚେଞ୍ଜ ଯଦି ହେଲା। Filling of the vacancies of the candidate PWD, ex-servicemen shall be made accordance with the provision made by the relevant rule, act, order. ସେଟା ଆପଣମାନଙ୍କର କରାଯିବ। Physical recruitment requirement and the function classification of the person with disability who eligible suitable job mention below. ଆପଣମାନଙ୍କର କେଉଁ କ୍ୟାଟାଗୋରୀ କେଉଁଟା ଆପଣ one leg affected, both leg affected, ଯେଉଁଟା ପାର୍ସିଆଲି ଆଫେକ୍ଟେଡ୍ ସେଟା ରହିଛି। ଏଜ୍ ଆପଣ ଦେଖନ୍ତୁ, 21 ନେଇକି 42 ବର୍ଷ ପର୍ଯ୍ୟନ୍ତ ଯେଉଁଟା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଲା। ତା ସହିତ ପ୍ରୋଭିଜନ୍ ଅଫ୍ ଅପର 5 ବର୍ଷ, 5 ବର୍ଷ ଆପଣଙ୍କୁ ଅଧିକ ଦିଆଯିବ ଯେଉଁ SC, ST, SEBC। 10 ବର୍ଷ ଆପଣଙ୍କର PWD who permanent disability not less than 40%, not more than 50%. ତାହେଲେ ଆପଣମାନଙ୍କର 40ରୁ 50% ଭିତରେ ରହିବା ନିହାତି ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must be bachelor degree ଯେଉଁଟା ତା ସହିତ from the recognized university in the minimum speed ଆପଣଙ୍କର 40 words per minute in the computer and should be pass the PGDCA course କରିଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର ₹500। Candidate belong to the schedule caste, schedule tribe and person with disability exempted from the payment of the fee. ତାହେଲେ ସେମାନଙ୍କୁ ପଇସା ନିଆଯିବ ନାହିଁ। ସିଲାବସ୍ଟା ଆପଣ ଦେଖନ୍ତୁ, ପ୍ରିଲିମିନାରୀ ଆପଣମାନଙ୍କର ହେବ, ଯେଉଁଥିରେ ଆପଣ ପ୍ରିଲିମିନାରୀ 150 ମାର୍କକୁ 200 2 ଘଣ୍ଟା ରହିଲା। ଯେଉଁଟା ଆପଣମାନେ ଦେଖିବେ, ପ୍ରିଲିମିନାରୀ ଏକ୍ଜାମ୍ ସେଲ୍ ବି 150 mark in accordance with the graduation course of subject English. ତାର ରହିବ କ'ଣ? GS, general English ରହିବ, ନଲେଜ GK ରହିବ, ଲଜିକାଲ୍ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। In such examination, preliminary examination there shall be 150 mark with objective of multiple. ତାହେଲେ ଆପଣଙ୍କର ଦେଖନ୍ତୁ, ନେଗେଟିଭ୍ ମାର୍କ 1.5, ମାନେ ଗୋଟେ ଭୁଲ ହେଲେ 0.5 ମାର୍କ କଟିବ। SC, ST category ଆପଣମାନଙ୍କର ମାର୍କ ଦେଖନ୍ତୁ 40% ରଖିବା ନିହାତି ଦରକାର। ତାହେଲେ ଲାଙ୍ଗୁଏଜ୍ ଦେଖନ୍ତୁ, ଆପଣମାନଙ୍କର 100 ମାର୍କ ଯେଉଁଟା ରହିବ। ଲାଙ୍ଗୁଏଜ୍ ଟେଷ୍ଟ କ୍ୱାଲିଫାଇଂ ଯେଉଁଟା ଆପଣଙ୍କର ଏସେ ରହିବ, ପ୍ରିସାଇଜ୍ ରାଇଟିଂ ରହିବ, ଟ୍ରାନ୍ସଲେସନ୍ ରହିବ, ଟ୍ରାନ୍ସଲେସନ୍ ଓଡ଼ିଆ ଇଂଲିଶ, ଇଂଲିଶ ଗ୍ରାମାରଟା 100 ମାର୍କ ରହିବ। କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ 100 ମାର୍କ ରହିବ, ଯେଉଁଥିରେ ଆପଣମାନେ ଦେଖିବେ ଥିଓରି ପାଇଁ 50, ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର 50 ରହିବ। ତେଣୁ ଏଇଭଳିଆ ଆପଣମାନଙ୍କର ରହିବ। ତ ଆପଣମାନେ ଟିକେ ଦେଖିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଭାରତର ନାଗରିକ ହେଇଥିବା ଦରକାର। ଏସବୁ ଜିନିଷ କିଛିଟା ଆପ୍ଲିକେସନ୍ ରହୁଛି। ଆଉ କ'ଣ କ'ଣ ସବୁ ଆପଣ ଡକୁମେଣ୍ଟ ରଖିବେ? 10th, +2 ଆପଣମାନଙ୍କର certificate of the minimum 40% computer ହେଇଥିବା ଦରକାର, PGDCA ଆପଣମାନଙ୍କର କରିଥିବା ଦରକାର। ସବୁ ଜିନିଷ ଆପଣଙ୍କର ଏଥିରେ ମେନସନ୍ କରିବେ। ତାହେଲେ ଆପଣମାନଙ୍କର ନୂଆ ବର୍ଷରେ ଆପଣମାନଙ୍କର ହାଇକୋର୍ଟରୁ ଆପଣମାନଙ୍କର ଦେଖନ୍ତୁ ଆସିଛି ଏଇଟା ତ ନୋଟିସଟା। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହିଁବେ, ତ 15 ତାରିଖରୁ ନେଇକି ଆପଣମାନଙ୍କର ପୋର୍ଟାଲ୍ ଖୋଲା ଅଛି। 15 ତାରିଖରୁ ନେଇକି ଆପଣ ଆପ୍ଲାଏ କରିଦିଅନ୍ତୁ ଆଉ ଏଇ ମାସ ଶେଷ ସୁଦ୍ଧା ସାରିଦିଅନ୍ତୁ, କାରଣ ପୁଣି ଆଗକୁ ଗଲେ ପୁଣି ସାଇଟ୍ ମଧ୍ୟ ସ୍ଲୋ ହେବାର ଚାନ୍ସେସ୍ ଅଛି। ଭିଡ଼ିଓ ଭଲ ଲାଗିଲା ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।